ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଜୟ ଜଗନ୍ନାଥ। ଆଉ ଏଇଟା ହେଲା ଦେଖିପାରୁଥିବେ ଆମ ନୂଆ ମେସ୍। ତ ମୁଁ ନୂଆ ମେସ୍ରୁ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା ଆଜି। ତ ଏଇଟା ଆମର ଛାତ। ତ ଏଇଟା ଆମର ନୂଆ ମେସ୍। ଏଇଟା ଗୋଟେ ଆମେ ଏଇପଟେ ଆମ ରୁମ୍। ଏ ପାଗଳିଟାକୁ ଦେଖିପାରୁଥିବେ। ଆଉ ଏଇଟା ଆମର ଜୁତା ଷ୍ଟାଣ୍ଡ।
ଏଇ ଯୋଉ ଧରିକି ଟେକିଦେବେ।
ତ ଏଇ ଜାଲି ଦିଆର ଆମେ ଟିକେ ବାହାରକୁ ଟିକେ ଅନେଇ ପାରୁନି, ଛିଡ଼ା ହେଇକି ଭଲ ଲାଗୁନି। ଏମ୍ଏସ୍ରୁ ଖାଇ ଖାଇକା ଏମ୍ଏସ୍ର ବି ଏଇ ଖାଇବା ଆମର। ଆଉ ମାଆକୁ ଦେଖନ୍ତୁ, ଏଠି କ'ଣ କରିଛନ୍ତି।
କାଟିଛି ହବନି କି ସେମିତି?
ଏଇ ମିଶ୍ରି ପାଣିଟା ପିଇଲନି ଯେ।
ମନେ ନାହିଁ, ଖାଉ।
ଦେଖନ୍ତୁ, ଆମ ଗୁଗୁଲକୁ ସକାଳୁ ସକାଳୁ ସବୁଥର ଦେଖୁଥାନ୍ତି, ତ ଆଜି ବି ଦେଖନ୍ତୁ। ଆଉ ଆମେ ଗୁଗୁଲକୁ ଦେଖା କରତେ ଆସିଛେ ବର୍ଷା ପାଗରେ। ଗୁଗୁଲୁ ଶୁଣୁଛି କେତେ ସୁନ୍ଦର, ଦେଖିପାରୁଥିବେ। ଗୁଗୁଲୁ ବହୁତ ଖୁସି ଆମକୁ ଦେଖିକି। ଆମେ ଆମ ରୁମ୍ରେ ହିଁ ବସିଛେ,
ଦେଖିପାରୁଥିବେ। ଆମ ରୁମ୍ଟା ଟିକେ ଦେଖେଇ ଦଉଛି। ଏଇଟା ହଉଛି ସେଇ ରୁମ୍ ଯୋଉଟାରେ ଆମେ ରହୁଥିଲେ, ପୁରା ଫାଙ୍କା। ଏପଟେ ପିଙ୍କି ଏକା ବସିଛନ୍ତି, ରୁମ୍ ପୁରା ଫାଙ୍କା। ଫାର୍ଷ୍ଟ ଟାଇମ୍ ହେଲା, ଫାର୍ଷ୍ଟ ଟାଇମ୍ ଆମର ଫାର୍ଷ୍ଟ ଟାଇମ୍ ରୋଷେଇ।
ରନ୍ଧା ହେଉଛି।
ଦେଖିପାରୁଥିବେ, ଏଠି ଗୋଟେ କିଚେନ୍ ରୁମ୍, ଏଠି ଜଣେ ରାନ୍ଧନ୍ତି। ତ ଏଠି ଧୁଆଧୁଇ ଆମର ହୁଏ। ତ ତାଙ୍କର ଏଇଠି ପୁରା ସବୁ ରଖିଛନ୍ତି। ତ ଏଠି ଆଉ ଗୋଟେ। ଆଉ ଦେଖନ୍ତୁ, ଏଇଟା ଆମ ରୁମ୍। ଫାଇନାଲି ଆମ ରୁମ୍ର ହେଲା ପୁରା ମାନେ ସରିଯାଇଛି, ଆଉ ଅଳ୍ପ କିଛି ଅଛି। ତ ପୁରା ଫୁଲ୍ ହେଲା ଆମର ସରିଗଲା। ଏଇଟା ହେଲା ଆମ ନୂଆ ମେସ୍। ତ ଯେଉଁମାନେ ଏପଟରେ ଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ନଥିବେ ଜାଣନ୍ତିନି। ଆଉ ୟାକୁ ଦେଖନ୍ତୁ, ସୁନ୍ଦରୀ ଭଳି।
ଜାଣିନଥିବେ, ମୁଁ ମୋର ପରିଚୟ ଦେବି।
ତ ଏଇଟା ଆମ ନୂଆ ମେସ୍। ତ ଆଉ ମୁଁ ଆଉ ଟିକେ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଆମେ ଟିକେ ଛାତ ଉପରେ ଏବେ ଆସିଥିଲୁ। ତ ଛାତ ଉପରେ ଆମେ ଟିକେ ଗିରଗିରି ଗିରଗିରି ହଉଛୁ ସୁମାର ମୋର। ମା ପଛଆଡ଼େ ଲୁଚି ଯାଇଛନ୍ତି।
ଆମେ ଏବେ ଟିକେ ଯିବା ଗୁଗୁଲକୁ ଦେଖା କରିବା ପାଇଁ, ତ ଆପଣମାନେ ବି ଆମ ସହିତ ଯିବେ। ଆଉ ଏଇଠି ଗୋଟେ ଦେଖନ୍ତୁ, ଆମକୁ ସେ କୁନି ଛୁଆଟା ଦେଖୁଛି।
ହାଇ ହାଇ କୁହ, ହାଇ କୁହ, ହାଇ କୁହ।
ଜୁମ୍ ହବନି ନା?
ଫ୍ରଣ୍ଟରେ ହବ।
ହାଇ। ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ତ ସେଇଥିପାଇଁ ସେ ଜାଣିପାରୁନି। ଫାଇନାଲି ଆମେ ଗୁଗୁଲୁ ପାଖରେ ପହଞ୍ଚିଗଲେ। ହେଲେ ଦୁଃଖର କାରଣ କି ଗୁଗୁଲୁ ଆମର ଶୋଇଯାଇଛି, ଆମର ଆସିବାର କିଛି ଫଳ ହେଲାନି। ଦୁଃଖ ଲାଗୁଛି। ଦେଖନ୍ତୁ ଗୁଗୁଲୁ କେମିତି ଶୋଇଛି, ପୁରା ନିଗୁଡ଼। ଆମର ପୁଚକୁ ପୁରା ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ସେ ପୁରା ଶୋଇଛନ୍ତି ଆରାମସେ। ଆମେ ଅପେକ୍ଷା କରୁଛୁ ସେ କେତେବେଳେ ଉଠିବ, ଆମେ ତା ସାଙ୍ଗରେ ଦେଖା କରିକି ଯିବୁ। ଦେଖନ୍ତୁ, ଆମ ଗୁଗୁଲୁ ଉଠି ପଡିଲା। ସେ ଆମକୁ ଦେଖି ଏତେ ଖୁସି ଯେ ପାଗଳ ହେଇଯାଉଛି, କାଡ କାଡ ଅନେଉଛି। ଗୁଲୁ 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 ଗୁଲୁ। ସେ ପାଗଲା ହେଇଯାଉଛି।
ଗୁଗୁଲୁ ଟୁପୁମୁସି ଟୁପୁମୁସି କାଲିଆମା ଗୋଲା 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 ଗୋଲା। ଫାଇନାଲି ଆମେ ଗୁଗୁଲୁ ପାଖରୁ ଏବେ ପଳେଇ ଆସିଲେ।
ତ ଗୁଗୁଲକୁ ଛାଡ଼ିକି ଇଚ୍ଛା ନଥିଲା ଆସିତେ, କିନ୍ତୁ ଆମେ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଯାଉଛେ ରୁମକୁ।
ଚାଲ ଟୁକୁର ଟୁକୁର କରିକି। ଆମେ ଏବେ ମାର୍କେଟରେ ଚାଲିଛୁ। ସୁମା, କ'ଣ ପାଇଁ କାନ୍ଦୁଛୁ?
ମାର୍କେଟ ତୋହରି ପାଇଁ ଆସିନି ଗୁପଚୁପ ଖାଇତେ, 400 ଟଙ୍କା ମୋର ଚାଲିଗଲା।
ମୁଁ କହିଥିଲି ଦୋକାନକୁ ଯାଇତେ।
ତୁ କେନେ କହିବୁ?
ମୁଁ କହି ନାହିଁ।
ପଇସା ଦିଅ, 400 ଟଙ୍କା ମତେ ଦିଅ ଜଲ୍ଦି।
ଦେଖନ୍ତୁ, ଏ ଦି ଜଣଙ୍କୁ ରାତି ଅଧରେ କୋଡ଼ ମାଜୁଛନ୍ତି। ଏଇଟା ସଫା ହେଇନାହିଁ, ଭଲସେ ସଫା କର। ବନ୍ଦନା ଫେଲ ହେଇଗଲ।
ସଫା ହେଇଛି କିସ ସେଟା କିସ? ଭୀମ ଦେଖନ୍ତୁ, ଭୀମରେ ଲେମ୍ବୁ ଅଛି, ଲେମ୍ବୁ ଅଛି, ଲୁଣ ଅଛି, କଞ୍ଚା ଲଙ୍କା ଅଛି।
ହଁ, ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ପକେଇକି ତାକୁ ଘାଣ୍ଟି ଦିଅ।
ଆପଣ ବି ଆଣିକି ଭୀମରେ ସଫା କରନ୍ତୁ, 2 ମିନିଟ୍ ଦେଖିବେ ଚକାଚକ।
ସେଇଥିପାଇଁ ସକାଳୁ
ଆରେ ସକାଳେ ହେଇଥାନ୍ତା, କାହିଁକି ଟାଇମ୍ ନଥିଲା ତ ଟିକେ ବ୍ୟସ୍ତ ରହୁଥିଲି, ସେଇଥିପାଇଁ ପ୍ରେସର କୁକରଟା ଏଗୁଡ଼ା ତ ସବୁ ରାତିକା।
ହଁ, ନିହାତି ନିହାତି। ସେଥିପାଇଁ ପ୍ରେସର କୁକର ସକାଳଠୁ ପାଣି ଦେଇକି
କଣକଣାରେ ବସେଇଦେବି।
ନା ତା ଆଉ ଗୋଟେ କ'ଣ ସେଟା କ'ଣ ନା ଖାଲି କ'ଣ କଣା ନୁହଁ, କିଛି ଗୋଟେ କହିକି କ'ଣ କଣା।
କଣ କଣ ଠାକୁର।
ଏ, ଚଣା କ'ଣ କଣା ଚଣା ନା ଚାଲୁଣ ନା ଗୋଟେ କିସ କହିଥିଲେ।
ପଚାର ପଚାର।
ଚାଉଳ। ଆ ଦିଦି, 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 ସେଟା କ'ଣ କଣା କ'ଣ କଣା?
ଜାଲି।
କ'ଣ କଣିଆ ଜାଳି।
ଜାଳି।
ଜାଲି ଜାଲି, କ'ଣ କଣିଆ ସେ ଜିନିଷଟା ଦେଖାଉନି। ଏଇଟାକୁ କ'ଣ କୁହନ୍ତି ନା କ'ଣ କଣିଆ ଜାଲି।
ମୁଁ ନା ଦଉଛି ଷ୍ଟିଲରେ ହେଇଥିବା ଯନ୍ତ୍ର ଯନ୍ତ୍ର।
ଏ ମହାନ ବ୍ୟକ୍ତି ଜଣକ କହିଲେ ଯେ ଭୀମରେ ସଫା କରନ୍ତୁ, 2 ମିନିଟରେ ସଫା ହେଇଯିବ। ସେଇଥିପାଇଁ ଏଟାକୁ ଚାରିଥର ମାଜିଲାଣି ବନ୍ଦନା।
କୋଉଠିର ବେଜିତ କରୁଛ ମା, ତମେ ସେଇଟାକୁ ଇଏ କର।
ବନ୍ଦନା ସେଇଟାକୁ ଚାରିଥର ମାଜିକି ତାପରେ ବି ଛାଡ଼ିଦବ।
32%।
ସେଇଥିପାଇଁ ସଫା ହଉନି।
ମୁଁ ଆଜିଠୁ ଭୀମକୁ ରେଟିଂ ଦେଲି ଯେ ସେଟା ହଉଛୁ 5 ରେଟିଂ ରୁ 2 ରେଟିଂ ଦେଲି। ସେଟା ଭଲ କାମ କରୁନି। ଆଗରୁ ଭଲ ଭୀମ ଆସୁଥିଲା।
ତମର ବଳ ନାହିଁ।
କେମିକାଲ ମିଶୁଛି। ଏଥର ସର୍ଫରେ ହେଲା ଘଷିବା, ମାନେ ବାଲି। ନା, ଏଥର ପ୍ରିଲ ଆଣିବା, ବାଲି ଆଉ ସର୍ଫ ଦେଇକି ଘଷିବା, ତେଣୁ ଛାଡ଼ିଯିବ ଭଲ।
ୟେସ୍, ମାନେ କିଛି କାମ ନାହିଁ, ରାତିରେ ଖାଇବା ନାହିଁ, ଖାଲି ପେଟେଇକି ପଡ଼ିଛନ୍ତି, ମୋବାଇଲ ଦେଖୁଛନ୍ତି।
ଇଏ ଆମର ଚିକେନ ଡାହାଣୀ।
ଚିକେନ ଖାଇବାର ଓସ୍ତାଦ, ଚିକେନ ନୁହଁ, ଗୁଡ଼।
Chicken lover, chicken lover, chicken lover. Chicken ଆଉ ଚିକେନର କଲିଜା ଆଉ ଷ୍ଟମାକ ଲଭର।
ନା, ମୁଁ କେତେ ଥର ଦିଦି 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 ପାଞ୍ଚ ଛଅ ଥର ଡାକି ସାରିଲା ପରେ ସେ ଅନଉଛି।
ଏଇଟା କରୁଛି, ଏଇଟା କରୁଛି, ତଥାପି ଆମେ ଲାଗୁଛି ଏ ଦିଦି ବାହାରିକି ଆଉଛନ୍ତି।
କାନରେ ଦେଇ ଦେଇକି ଯନ୍ତ୍ରଟିକୁ।
ନା ନା, ଦିଦିଙ୍କର କାନ ଯନ୍ତ୍ର ଅଛି।
ବାହାରିକି ଆଉଛନ୍ତି, କିସ ହେଲା କି?
ଦିଦି ଆକ୍ଚୁଆଲି କାନରେ ଯନ୍ତ୍ରଟିକୁ ଦେଇ ଦେଇଥିବାରୁ ତାଙ୍କୁ କିଛି ଶୁଭା ଯାଉନଥିଲା।
ଡିଷ୍ଟର୍ବ କରୁଛୁ ଗୋଟେ।
ସରି ଦିଦି, ଗୁଡ୍ ନାଇଟ୍।